ଶ୍ରୀମୟୀଙ୍କୁ ଟିକେଟ ନ ଦେବା ପଛରେ ବଡ଼ କାରଣ। ଟିକେଟ ନ ଦେଇ ବି ଟିକେଟ ଦେଇଦେଲା ବିଜେଡି। ଏବେ ଏଇଠୁ ଲଢ଼ିବେ ଶ୍ରୀମୟୀ ମିଶ୍ର। ଟିକେଟ ସିନା ମିଳିଲାନି, ହେଲେ ଏଇଠୁ ଲଢ଼ିବେ ଶ୍ରୀମୟୀ। ଏବେ ଏହି ଆସନ ପାଇଁ ମିଳିବ ଶ୍ରୀମୟୀଙ୍କୁ ଟିକେଟ। ହଁ ଆଜ୍ଞା, ଟିକେଟ ମିଳିବା ପୂର୍ବରୁ ଲୋକସଭା ନିର୍ବାଚନ ପାଇଁ ଶ୍ରୀମୟୀ ମିଶ୍ରଙ୍କ ନାମ ଖାଲି ଉଠିଲା ପଡ଼ିଲା। ଭୁବନେଶ୍ୱରରୁ ସେ ଲୋକସଭା ମାନେ ସାଂସଦ ଟିକେଟ ପାଇବେ ବୋଲି ହାଲ୍ଲା ପଡ଼ିଲା। ଚାରିଆଡ଼େ ଲାଗିଲା ମାଳମାଳ ପୋଷ୍ଟର। ସଭା ସମିତିରେ ଶ୍ରୀମୟୀଙ୍କ ନାମ ନିଆଗଲା। ହେଲେ ହଠାତ୍ ସବୁକିଛି ବଦଳିଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଆସନ ପାଇଁ ନାଁ ଘୋଷଣା କଲେ, ସେତେବେଳେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ନାମ ଘୋଷଣା କରାଗଲା, ଯାହାପରେ ଶ୍ରୀମୟୀଙ୍କର ସବୁ ଅଙ୍କ ବୁଝା ପଡ଼ିଗଲା। କ'ଣ ପାଇଁ ଟିକେଟ ମିଳିଲାନି, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଶ୍ରୀମୟୀ ହେଉଛନ୍ତି ଜଣେ ବରିଷ୍ଠ ବିଜେଡି ନେତ୍ରୀ। ହେଲେ ଭୁବନେଶ୍ୱରରେ ଅପରାଜିତାଙ୍କ ବିରୋଧରେ ଟକ୍କର ଦେବା ଏତେ ସହଜ ହୋଇନଥାନ୍ତା, କାରଣ ଅପରାଜିତା ଭୁବନେଶ୍ୱରରୁ ସାଂସଦ ରହି ବିଗତ 5 ବର୍ଷ ମଧ୍ୟରେ ଭଲ ନାମ କମାଇଛନ୍ତି। ଆଉ ଯଦି ଶ୍ରୀମୟୀ ଅପରାଜିତାଙ୍କ ବିରୋଧରେ ଛିଡ଼ା ହୋଇଥାନ୍ତେ, ତାହେଲେ ରେଜଲ୍ଟ କିଛି ଭଲ ଆସିନଥାନ୍ତା। ସେଥିପାଇଁ ବୋଧହୁଏ ଶ୍ରୀମୟୀଙ୍କୁ ଟିକେଟ ମିଳିଲା ନାହିଁ। କାରଣ ଯଦି ଶ୍ରୀମୟୀ ହାରିଯାଇଥାନ୍ତେ, ତାହେଲେ ବିଜେଡି ପାଇଁ ଏହା ଏକ ଭଲ ପରିଚୟ ହୋଇନଥାନ୍ତା। ଆଉ ଯେଉଁ ଟିକେଟ ଏବେ ମନ୍ମଥଙ୍କୁ ମିଳିଛି, ସେଥିପାଇଁ ସେ ଗୁମରାହ ହେବାର ଅନେକ ସମ୍ଭାବନା ରହିଛି, ଯାହା ତାଙ୍କ ବଡ଼ ଭାଇ ସ୍ପଷ୍ଟ ଭାବେ କହିଦେଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କେଉଁଠୁ ଲଢ଼ିବେ ଶ୍ରୀମୟୀ? ଶ୍ରୀମୟୀ ମିଶ୍ରଙ୍କୁ ମିଳିପାରେ ବିଧାନସଭା ଆସନ ପାଇଁ ଟିକେଟ। ହେଲେ କେଉଁଠୁ ମିଳିବ ତାହା ସ୍ଥିର ନ ହୋଇଥିଲେ ମଧ୍ୟ ତାହା ଏବେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ତାଙ୍କୁ ଭୁବନେଶ୍ୱର ମଧ୍ୟମ ପାଇଁ ଟିକେଟ ମିଳିପାରେ। ଭୁବନେଶ୍ୱର ମଧ୍ୟମର ବିଧାନସଭା ଆସନରୁ ଏବେ ଲଢ଼େଇ କରିପାରନ୍ତି ଶ୍ରୀମୟୀ। ପୂର୍ବରୁ ବିଧାୟକ ଥିବା ଅନନ୍ତ ନାରାୟଣ ଜେନାଙ୍କୁ ମିଳିପାରେ ଅନ୍ୟତ୍ର ଟିକେଟ। ଏମିତି ହେବା ଫଳରେ ଶ୍ରୀମୟୀଙ୍କର ବିଜୟ ଆଶା ବହୁତ ବଢ଼ିଯାଇଛି। ତେବେ ଏମିତି କେବଳ ଚର୍ଚ୍ଚା ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ନାମ ଆସିବା ପରେ ଜଣାପଡ଼ିବ ଶ୍ରୀମୟୀ କେଉଁ ଆସନରୁ ଛିଡ଼ା ହେଉଛନ୍ତି।